ପ୍ରଣାମ, ମୁଁ ନମ୍ରତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନେ ଜାଣିବା କିପରି 3 ସେକେଣ୍ଡରେ ଗୋଟିଏ ସଂଖ୍ୟାର ବର୍ଗ ଆମେ ବାହାର କରିପାରିବା। ତାହାର ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। ସାଧାରଣତଃ ଗୋଟିଏ ସଂଖ୍ୟାର ବର୍ଗ ବାହାର କଲାବେଳେ ଆମେମାନେ ଡରି ଯାଇଥାଉ ଏବଂ ଏହି ସଂଖ୍ୟାର ବର୍ଗ, ଗୋଟିଏ ସଂଖ୍ୟାର ବର୍ଗ ବାହାର କଲେ ଆମେ ଟେନସନ୍ରେ ପଡ଼ିଯାଇଥାଉ। ଏହି ଟ୍ରିକ୍କୁ ଫିଫ୍ଥ କ୍ଲାସ୍ରୁ +2, +3 ପିଲାମାନେ ମଧ୍ୟ ବ୍ୟବହାର କରିପାରିବେ। ଫିଫ୍ଥ କ୍ଲାସ୍ରେ ପିଲାମାନେ ନବୋଦୟ ପରୀକ୍ଷା ଦେଉଛନ୍ତି, ଏଇଟା ଗୋଟେ ଏଣ୍ଟ୍ରାନ୍ସ। ତେଣୁ କମ୍ ସମୟରେ ଠିକ୍ ଉତ୍ତର ପାଇବା ପାଇଁ ଏଇଟା ଗୋଟେ ୟୁଜଫୁଲ୍ ଟ୍ରିକ୍। ଷ୍ଟାର୍ଟ। ବର୍ଗର ଅର୍ଥ ଗୋଟିଏ ସଂଖ୍ୟାକୁ ତା ନିଜ ସହିତ ଥରେ ମାତ୍ର ଗୁଣନ କରିବା। ଏହି ଟ୍ରିକ୍ ଜାଣିବା ଆଗରୁ ଆପଣମାନଙ୍କୁ ଆମର 10ଟି ଅଙ୍କର ବର୍ଗ ଜଣାଥିବା ଦରକାର। ମୁଁ ସେଇ 10ଟି ଅଙ୍କର ବର୍ଗ ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ କରୁଛି। ଆମେ ବର୍ଗ ବାହାର କରିବା ପାଇଁ ତିନୋଟି ଷ୍ଟେପ୍ ଦେଇ ଗତି କରିବା, ଯାହାକୁ ମୁଁ ଏକ୍ଜାମ୍ପଲ୍ ଦ୍ୱାରା ଆପଣମାନଙ୍କୁ ବୁଝି। ଚାଲନ୍ତୁ, ଆମେ ଗୋଟେ ସଂଖ୍ୟା ନେବା 3। 43ର ବର୍ଗ ବା ସ୍କୋୟାର ଆମକୁ ବାହାର କରିବାର ଅଛି। ମୁଁ ଆପଣମାନଙ୍କୁ କହିଥିଲି, ଆମମାନଙ୍କୁ ତିନୋଟି ଷ୍ଟେପ୍ ଦେଇ ଯିବାର ଅଛି। ଆମକୁ ଫାର୍ଷ୍ଟ ଷ୍ଟେପ୍ କ'ଣ ଆସିବ? ଫାର୍ଷ୍ଟ ଷ୍ଟେପ୍ରେ ଆମର ଏକକ ଘରେ ଥିବା ଅଙ୍କର ବର୍ଗ ବାହାର କରିବାର ଅଛି। ଏକକ ଘରେ 3 ଅଛି, 3ର ବର୍ଗ ବାହାର କରିବାର ଅଛି। 3ର ବର୍ଗ ବାହାର କରି ଲେଖିବାର ଅଛି 9 ବା 9। ଦ୍ୱିତୀୟରେ ଆମକୁ କ'ଣ କରିବାର ଅଛି? ଯେଉଁ ଦୁଇଟି ଆମେ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରୁଛେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ମୁଁ ଅନ୍ୟ ଏକ ଭିଡ଼ିଓଟି ବନେଇବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବର୍ତ୍ତମାନ ଆମେ କରୁଛେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କ'ଣ କରିବା? ଆମର ଦୁଇଟି ଯେଉଁ ଅଙ୍କ ଅଛି, ସେ ଦୁଇଟିର ଗୁଣନ କରିବାର ଅଛି। ତା ସହିତ ଆମକୁ ଯେକୌଣସି ସଂଖ୍ୟା ଦେଇଥିବ, ସେଥିରେ 2 ମଧ୍ୟ ଗୁଣିବାର ଅଛି। ଏ ଦୁଇଟି ଅଙ୍କକୁ ଆମେ ଗୁଣିବା, 4 ସହିତ 3କୁ ଗୁଣିବା, ତା ସହିତ ଏକ୍ସଟ୍ରା 2 ମଲ୍ଟିପ୍ଲିକେସନ୍ କରିବା, ଏକ୍ସଟ୍ରା 2କୁ ଗୁଣିବା, ଯାହାଦ୍ୱାରା କି ଆମର ସହଜ। ଏଇଟା ଗୋଟେ ଟ୍ରିକ୍, ଯାହାଦ୍ୱାରା କି ଆମେ ଗୋଟେ ସଂଖ୍ୟାର ବର୍ଗ ପାଇପାରିବା। ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ କଲେ? ଯେଉଁ ଦୁଇଟି ଅଙ୍କ ଥିଲା, ସେ ଦୁଇଟି ଅଙ୍କକୁ ଗୁଣନ କଲେ, ତା ସହିତ ଏକ୍ସଟ୍ରା 2କୁ ମଧ୍ୟ ଗୁଣନ କଲେ, ଯାହାଦ୍ୱାରା କି ଉତ୍ତର ଆମକୁ ମିଳିଲା 4 ତିରି 12, ଦୁଣେ 24। ତୃତୀୟ ଷ୍ଟେପ୍ରେ ଆମକୁ କ'ଣ କରିବାର ଅଛି? ଦ୍ୱିତୀୟ ବା ଆମର ଯେଉଁ ଦଶକ ସ୍ଥାନର ଯେଉଁ ଅଙ୍କଟି ଥିବ, ସେଇ ଦଶକ ସ୍ଥାନର ଅଙ୍କଟିକୁ ଆମର ତାର ବର୍ଗ ବାହାର କରିବାର ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି, ଆମମାନଙ୍କୁ ସବୁ ସଂଖ୍ୟାର ବର୍ଗ ଜଣାଥିବା ଦରକାର, ସବୁ ଅଙ୍କର ବର୍ଗ ଜଣାଥିବା ଦରକାର, ଯାହାଦ୍ୱାରା କି ଆପଣମାନେ ସହଜରେ କରିପାରିବେ। ସେ 10ଟି ଅଙ୍କର ବର୍ଗ ଜଣାଥିବା ଦରକାର। 4ର ବର୍ଗ, 4ର ବର୍ଗ ହେଲା 16। ତାପରେ ଆମକୁ କ'ଣ କରିବାର ଅଛି? ଆମେ ଯେତେବେଳେ ସାଧାରଣତଃ ଗୁଣନ କରିଥାଉ, ସେହି ସମୟରେ ଆମେ ଏଇ ଯେଉଁ 24 ଲେଖା ହେଇଛି, 24ର 4ଟାକୁ ରଖି 2ଟାକୁ କାଢ଼ି ଆଣିଥାଉ। ତାପରେ ଅନ୍ୟ ଯେଉଁ ସଂଖ୍ୟା ଆସିଥାଏ, ତା ସହିତ ମିଶାଇଥାଉ। ଗୁଣନଟିକୁ ମନେ ପକାନ୍ତୁ, ଆପଣ ବୁଝିପାରିବେ। ତାପରେ ଆମକୁ କ'ଣ କରିଛି? ଏଇ 2ଟାକୁ କାଢ଼ି ଆଣିକରି ଏଇ 16 ସହିତ ମିଶାଇବାର ଅଛି। ଅର୍ଥାତ୍ ଏ 2ଟିକୁ ଆମେ ରଖିବା ନାହିଁ 24 ସହିତ। ଏ 2ଟାକୁ କାଢ଼ି ଆଣିଲେ, କାଢ଼ି ଆଣିକରି କ'ଣ କରିବା ନା 2କି 16 ସହିତ ମିଶାଇବା। 2କି 16 ସହିତ ମିଶାଇ ଦେଲେ ଉତ୍ତର ଆମର ହେଇଗଲା 16 2 18। ବର୍ତ୍ତମାନ ଆମକୁ ମିଳିଗଲା କେଉଁ କେଉଁ ସଂଖ୍ୟା? 18, ଗୋଟେ 4, ଗୋଟେ 9। ଆମେ ଯେତେବେଳେ ଷ୍ଟେପ୍ ୱାଇଜ୍ କରୁଥିଲେ, ପ୍ରଥମେ ଆମେ ଫାର୍ଷ୍ଟ ଷ୍ଟେପ୍ ୟୁଜ୍ କରିଥିଲେ, then second, then third. First ଷ୍ଟେପ୍ଟା ଆମେ ଏପଟ ସାଇଡ଼୍ରୁ ଷ୍ଟାର୍ଟ କରିଥିଲେ, ଆମର ବାହାର କରିବାର ପ୍ରୋସେସ୍ ଥିଲା ଏଇପଟ ସାଇଡ଼୍ରେ। କିନ୍ତୁ ଯେତେବେଳେ ଆମେ ଉତ୍ତରଟିକୁ ଲେଖିବା, ଆମର ବର୍ଗ କେତେ ହେଲା, ସେତେବେଳେ ଆମେ ଏଇପଟ ଡିରେକ୍ସନ୍ରୁ ଲେଖିବା। ଆମେ ପ୍ରଥମେ ବାହାର କରିସାରିଛେ, ଆମର ହେଇଗଲା 18 4 9। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ପ୍ରଥମେ ଆମକୁ ପ୍ରଥମେ ଯେଉଁ ଏକକ ସ୍ଥାନର ଅଙ୍କ ଥିବ, ତାହାର ବର୍ଗ ବାହାର କରିବାର ଅଛି। 3ର ବର୍ଗ ଆମେ ବାହାର କଲେ, 3ର ବର୍ଗ ବାହାର କରିସାରିଲା ପରେ ଦ୍ୱିତୀୟରେ କ'ଣ କରିବାର ଅଛି? ଯେଉଁ ଦୁଇଟି ଅଙ୍କ ଥିବ, ସେ ଦୁଇଟିକୁ ଗୁଣନ କରିବାର ଅଛି, ତା ସହିତ ଏକ୍ସଟ୍ରା 2 ଗୁଣିବାର ଅଛି। ସେ ଦୁଇଟି ଅଙ୍କକୁ ଗୁଣନ କଲେ, ତା ସହିତ ଏକ୍ସଟ୍ରା 2 ଗୁଣନ କଲେ, ଯାହା ଗୁଣନ ଫଳ ହେଇଥିବ ତାକୁ ଆଖି ବୁଜି ଏହି ସ୍ଥାନରେ ଲେଖିଦେବାର ଅଛି। ଦ୍ୱିତୀୟରେ କ'ଣ କରିବାର ଅଛି? ତୃତୀୟରେ କ'ଣ କରିବାର ଅଛି? ଆମକୁ ଯେଉଁ ସଂଖ୍ୟା ଥିଲା ଦଶକ ସ୍ଥାନରେ, ଯେଉଁ ଅଙ୍କ ଥିଲା ଦଶକ ସ୍ଥାନରେ, ତାର ବର୍ଗ ବାହାର କରିବାର ଅଛି। ତାକୁ ମଧ୍ୟ ଆଖି ବନ୍ଦ କରି ଲେଖିଦେବାର ଅଛି। ତାପରେ ଯଦି ଆମର ସେକେଣ୍ଡ ଷ୍ଟେପ୍ରେ ବାହାରିଥିବା ଉତ୍ତରଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନ ହୋଇ କୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ, ତେବେ ଆମର ଉତ୍ତରଟା ଯାହା ଅଛି ସେମିତି ରହିଯିବ। କିନ୍ତୁ ଯଦି ଏହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ, ଏକକ ଅଙ୍କ ସଂଖ୍ୟା ଅଙ୍କଟି ରହିବ, ତାପରେ ଦଶକ ଅଙ୍କ ସ୍ଥାନଟି ଥାର୍ଡ଼ ଷ୍ଟେପ୍ର ଉତ୍ତର ସହିତ ମିଶା ହେବ। ଆଉ ତେବେ ତାର ଉତ୍ତରଟି ମିଳି, ଯାହା ଉତ୍ତର ବାହାରିବ ତାକୁ ଆମେ ଏଇପଟ ଡିରେକ୍ସନରେ ଲେଖିବାର ଅଛି। ତେବେ ଉତ୍ତରଟି 1400 1849 ହେଇଛି। ଆପଣମାନଙ୍କୁ ମୁଁ ଦେଖେଇଦେବି ମୁଁ ବାହାର କରିଥିବା ଉତ୍ତରଟି ଠିକ୍ କି ଭୁଲ। ଦେଖନ୍ତୁ, ଉତ୍ତରଟି ମଧ୍ୟ ସମାନ ବାହାରିଛି। ବର୍ତ୍ତମାନ କାଲକୁଲେଟର ୟୁଜ୍ କରୁଛି। ଆମେ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର ଗୋଟେ ସହଜ ସଂଖ୍ୟା 12 ବା 12, 12ର ବର୍ଗ ଆମେ ବର୍ତ୍ତମାନ ବାହାର କରିବା। 12ର ବର୍ଗ କେତେ ହେବ? ଆମକୁ ତିନୋଟି ଷ୍ଟେପ୍ ଦେଇ ଯିବାର ଅଛି। ପ୍ରଥମତଃ ଏକକ ଅଙ୍କ ସଂଖ୍ୟାଟିର ବର୍ଗ ବାହାର କରିବାର ଅଛି। 2ର ବର୍ଗ 4। ଦ୍ୱିତୀୟରେ ଏଇ ଦୁଇଟିର ଗୁଣନ ସହ କରିବାର ଅଛି, ତା ସହିତ ଏକ୍ସଟ୍ରା 2 ଗୁଣିବାର ଅଛି। ତେବେ 1 ଦୁଣେ 2, ଦୁଣେ 4, ଏଠି ମଧ୍ୟ 4 ବାହାରିଲା। ତୃତୀୟରେ କ'ଣ କରିବାର ଅଛି ନା ଦଶକ ଘର ଅଙ୍କର ବର୍ଗ ବାହାର କରିବାର ଅଛି। ଉତ୍ତର ହେଲା 1। ତେବେ ଆମେ ବାହାର କରିଥିଲେ ଏପଟ ଡିରେକ୍ସନରେ, ଉତ୍ତରଟା ଲେଖିବା ଏପଟ ଡିରେକ୍ସନରେ। ତେବେ ଉତ୍ତରଟା ହେଲା 144। ଏଇଟା ଆମେ ସମସ୍ତେ ଜାଣିଛେ, 12ର ବର୍ଗ 144। ଦେଖନ୍ତୁ କେତେ ସହଜରେ ବାହାରିଗଲା। ଆପଣମାନେ ଏହାକୁ ବ୍ୟବହାର କରି ଅନେକ ଗୁଡ଼ିଏ କୋଶ୍ଚିନ୍ର ସମାଧାନ ବହୁତ କମ୍ ସମୟରେ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching.